ରାକେଶ ନାମକ ଯୁବକକୁ ହାଣିକି ହତ୍ୟା କରାଯାଇଛି। ଢେଙ୍କାନାଳର ପରଜଙ୍ଗ ଥାନା ବସୋଇ ଗାଁରେ ହତ୍ୟା ହେଇଛି। ରାକେଶ ସେଠି ଗାଁ ଛକରୁ ଚିକେନ ନେଇ ତାଙ୍କ ଘରକୁ ଫେରୁଥିବା ବେଳେ ସେଇ ଗାଁର ମକୁ ବିଶ୍ୱାଳ ଗାଁ ଦାଣ୍ଡରେ ତାକୁ ଗୋଡେଇ ଗୋଡେଇ ହାଣି ଦେଇଛି। ଟାଙ୍ଗିଆରେ ରାକେଶର ହାତ, ଗୋଡ, ମୁଣ୍ଡ ଗଣ୍ଡିକୁ ହାଣି ଅଲଗା କରି ପକେଇ ଦେଇଥିଲା। ସବୁଆଡେ ରକ୍ତ ବୋହି ଯାଇଥିଲା। ଆଉ ରାକେଶର ବଡିର ସବୁ ଯାକ ପାର୍ଟ ଅଲଗା ଅଲଗା କରିକି ପକେଇ ଦେଇଥିଲା। ମକୁ ବିଶ୍ୱାଳ ହାଣି ସାରିବା ପରେ ଫେରାର ହେଇଯାଇଛି। ପୋଲିସ ତାକୁ ଖୋଜିବାରେ ଲାଗି ପଡିଛନ୍ତି। ସ୍ଥାନୀୟ ସରପଞ୍ଚ ମକୁ ବିଶ୍ୱାଳକୁ ଫାଶୀ ଦବା ପାଇଁ ଦାବି କରିଛନ୍ତି। ରାକେଶ ଥିଲା ଜଣେ ଡ୍ରାଇଭର। ମକୁ ତାକୁ କାହିଁକି ଏଭଳି ଭାବେ ମାରିଛି ବୋଲି ଜଣା ପଡିନାହିଁ। ତା ସ୍ତ୍ରୀ ଆଉ ପୁଅ ସେଠାରେ ଯେତେବେଳେ ପହଞ୍ଚିଥିଲେ, ରାକେଶକୁ ବଞ୍ଚେଇବାକୁ ଗଲେ ମକୁ ବିଶ୍ୱାଳ ତାଙ୍କୁ ମାରିବାକୁ ଗୋଡେଇଥିଲା। ସେମାନେ ସେଠୁ ଡରିକି ଜୀବନ ବିକଳରେ ପଳେଇ ଆସିଥିଲେ। ତାପରେ ସେମାନେ ଲୁଚିକି ଆସି ଦେଖିଲା ବେଳକୁ ତା ଦେହକୁ ହାଣିକି ଅଲଗା କରି ପକେଇ ଦେଇଛି। ଆଉ ମା ପୁଅ ବହୁତ କାନ୍ଦୁଛନ୍ତି। ଏବେ ଢେଙ୍କାନାଳର ଏସପି ଆଉ ଢେଙ୍କାନାଳର ସାଇଣ୍ଟିଫିକ ଟିମ୍ ଆଉ ସବୁ ପୋଲିସ ମାନେ ଆସି ତଦନ୍ତ କରୁଛନ୍ତି। ଏହି ଘଟଣାରେ ତାଙ୍କ ପରିବାର ଲୋକ ଓ ଗାଁ ଲୋକମାନେ ବହୁତ ଦୁଃଖରେ କାନ୍ଦୁଛନ୍ତି। ଏହି ଘଟଣା ଗୁଡିକୁ କହିବା ପାଇଁ ଗାଁ ଲୋକମାନେ ମଧ୍ୟ ସଂକୋଚ କରୁଛନ୍ତି। ତେଣୁକରି ଆମେମାନେ ସବୁବେଳେ ସତର୍କ ରହିବା ଉଚିତ। ତ ଏଇ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ।